ଆଚ୍ଛା, ବର୍ଥଲେଟ୍ ସେ କ'ଣ କହିଲେ ଏ ଜୀବନ ତତ୍ତ୍ୱ ସମ୍ପର୍କରେ?
ଦେଖନ୍ତୁ, ପିଏରି ବର୍ଥଲେଟ୍ ଆଉ ଜଣେ ବିଜ୍ଞାନୀ, ସେ କ'ଣ କରିଥିଲେ? ସେଇ ଅର୍ଗାନିକ କମ୍ପାଉଣ୍ଡ ଗୁଡ଼ାକ ତିଆରି କଲେ। କେମିତି ଅର୍ଗାନିକ କମ୍ପାଉଣ୍ଡ ତିଆରି କଲେ? କାରଣ ସମସ୍ତେ ବ୍ୟସ୍ତ ଅଛନ୍ତି ତ, କେମିତି ଆମେ ଅର୍ଗାନିକ କମ୍ପାଉଣ୍ଡ ଗୁଡ଼ିକ ସବୁ ତିଆରି କରିବା। ଏବଂ ସେ କ'ଣ କଲେ? ଆଲକୋହଲ ତିଆରି କଲେ, ଏସିଟିଲିନ୍, ମିଥେନ୍, ବେଞ୍ଜିନ୍, ଏଗୁଡ଼ା ସବୁ ଇନଅର୍ଗାନିକ କମ୍ପାଉଣ୍ଡରୁ, ଇନଅର୍ଗାନିକ କେମିକାଲରୁ ଏଇସବୁ କମ୍ପାଉଣ୍ଡ ଗୁଡ଼ିକ, ଅର୍ଗାନିକ କମ୍ପାଉଣ୍ଡ ଗୁଡ଼ିକ ସେ ତିଆରି କଲେ।
ଆଚ୍ଛା, ଆମର ଯେଉଁ ଜୀବନର ବସ୍ତୁବାଦ ମତ ସବୁ କେଉଁମାନେ ସୃଷ୍ଟି କରିଥିଲେ ବା ପୋଷଣ କରିଥିଲେ ଏବଂ ଡାରୱିନଙ୍କ ଜୀବନ ସୃଷ୍ଟି ତତ୍ତ୍ୱ କ'ଣ?
ଦେଖନ୍ତୁ, ଯେତେ କେମିଷ୍ଟ ଅଛନ୍ତି ସେମାନେ କ'ଣ କରିଛନ୍ତି? ସେମାନେ ଏଇ କଥାକୁ ପ୍ରମାଣ କରିଛନ୍ତି ଯେ ସେମାନେ ଜୀବନଟା ଗୋଟେ ମ୍ୟାଟେରିଆଲିଷ୍ଟିକ ଭ୍ୟୁ ସେମାନେ ଦେଇଛନ୍ତି। ଗୋଟେ ଜଡ଼ ବସ୍ତୁରୁ ପ୍ରଥମେ ଜଡ଼ ବସ୍ତୁ, ତାପରେ ହଁ, ମ୍ୟାଟେରିଆଲିଷ୍ଟିକ ଭ୍ୟୁ ଗୋଟେ ଦେଇଛନ୍ତି।
ବସ୍ତୁବାଦ ସମ୍ପର୍କିତ ମତାମତ ଦେଇଛନ୍ତି। ତେଣୁ ବର୍ତ୍ତମାନ ଡାରୱିନଙ୍କ ଥିଓରି ଅଫ୍ ଲାଇଫ୍ ବା ଇଭଲ୍ୟୁସନ ଅଫ୍ ଲାଇଫ୍ କୁହନ୍ତୁ।
ଡାରୱିନ କହିଥିଲେ ଜୀବନ ହେଉଛି is an emergent product of matter. ତାକୁ ସିଏ ଆକୁ କହିଥିଲେ ଏଇଟା ଗୋଟେ ହୋଲସେଲ୍ ମ୍ୟାଟେରିଆଲିଷ୍ଟିକ ଏବଂ ମେକାନିକାଲ କନସେପ୍ଟ। ଏବଂ ଲାଇଫଟା କ'ଣ ହେଉଛି? ଖାଲି ଆମର ପ୍ରୋଟିନ୍ ମଲିକ୍ୟୁଲରୁ ତିଆରି ହେଉନି, ଡିଏନ୍ଏରୁ ତିଆରି ହେଉନି, ଆର୍ଏନ୍ଏ ତିଆରି ହେଉନି ବା ମିକ୍ସଚର ଅଫ୍ କେମିକାଲରୁ ଆମେ ଜୀବନଟାକୁ ତିଆରି କରିବା ପାରିବା ନାହିଁ। ଆପଣ ଯେତେ ଜୀବନ୍ତ ବସ୍ତୁକୁ ଆପଣଙ୍କୁ ଦିଆଯିବ, ତାକୁ ସଜେଇକରି ଗୋଟେ ଜୀବନ ସୃଷ୍ଟି କରିବା ତାହା ହେଇପାରିବ ନାହିଁ। Life is beyond chemicals. ସେ କେମିକାଲ ଗୁଡ଼ିକ ଅର୍ଗାନିକ ବା ଇନଅର୍ଗାନିକ ହେଇଥାନ୍ତୁ, ମାତ୍ର ତାଙ୍କୁ ଯେତେ ସୂକ୍ଷ୍ମ ଭାବରେ ସଜେଇ ଦିଆଯାଉ, ସେମାନେ ଜୀବ ସୃଷ୍ଟି କରିପାରିବେ ନାହିଁ।
ଆଚ୍ଛା, ଜୀବ ସୃଷ୍ଟିର ଦୁଇଟି ବ୍ୟକ୍ତିମୂଳକ ଉଦାହରଣ ଦିଅନ୍ତୁ।
ଦୁଇଟି ବ୍ୟୁତ୍ପତ୍ତିମୂଳକ ପାରାଡିଗମଟିକ ଭ୍ୟୁଜ୍ ହେଲା ଗୋଟେ ଥେଇଷ୍ଟିକ ଆଣ୍ଡ ଡିଭାଇନ୍ ପାରାଡିଗମ୍, ଆଉ ଗୋଟେ ହେଲା ଏଥେଇଷ୍ଟିକ ଆଣ୍ଡ ମ୍ୟାଟେରିଆଲିଷ୍ଟିକ ପାରାଡିଗମ୍।
ଉଦାହରଣ।
ତା ଦ୍ୱାରା ଆମର କ'ଣ ହେଇଛି? ଗୋଟେ spontaneous generation of life ବା ପରବର୍ତ୍ତୀ ସମୟରେ ଆମର ଡାରୱିନିଜିମ୍, ନିଓ ଡାରୱିନିଜିମ୍, ଏଇ ଥିଓରିଜ୍ ମାନେ ଯେଉଁ କେମିକାଲ ଇଭଲ୍ୟୁସନ୍ ହେଲା, ତାପରେ ବିଗ୍ ବ୍ୟାଙ୍ଗ ଥିଓରି ହେଲା ଏବଂ ଯେତେ ସବୁ ବାହାରିଛି, ତା ଦେହରେ ଆମ ଥେଇଷ୍ଟିକ୍ ଥିଓରି କହୁଛି God is the origin of life, both life and matter. ଈଶ୍ୱର ହେଉଛନ୍ତି ଯେ ଏଇ ଶରୀର ଏବଂ ବସ୍ତୁର ସୃଷ୍ଟିକର୍ତ୍ତା। ଏବଂ ଏଥେଇଷ୍ଟିକ୍ ଭ୍ୟୁ କହୁଛି ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି, ଏଇଟା ହେଉଛି ଓରିଜିନ୍ ଅଫ୍ ମ୍ୟାଟର ଏବଂ life an emergent product of matter, property of matter.
ବର୍ତ୍ତମାନ ଜିନ୍ ତତ୍ତ୍ୱ କ'ଣ? ଆମେ ଆଜି ଯେଉଁ ଟେଷ୍ଟ ଟ୍ୟୁବରେ ସିନ୍ଥେଟିକ୍ ଲିଭିଂ ସେଲ୍ ତିଆରି କରିପାରିବା କି ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ?
ହଁ, ଦେଖନ୍ତୁ, ଜିନ୍ ତତ୍ତ୍ୱ କହିଲେ, ଜିନ୍ କହିଲେ ଆମେ ସାଧାରଣତଃ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ହେରିଡିଟି ବୋଲି କହିଥାଉ ଏବଂ ଯେତେ ଗୁଡ଼ିଏ ତତ୍ତ୍ୱ ରହିଛି, ଜିନ୍କୁ ମଧ୍ୟ ଗୋଟେ ଡିସ୍କ୍ରିଟ୍ ପ୍ୟାକେଟ୍ ବୋଲି କହିଥାଉ।
କହିଥାଉ।
ଏବଂ ସାଧାରଣତଃ ବଂଶଗତିକୁ ଆମେ ଜିନ୍କୁ ଆଟ୍ରିବ୍ୟୁଟ୍ କରିଥାଉ, କାରଣ ଯେତେ ବଂଶ ହେରିଡିଟି ରହିଛି, କାହାର ନା କାହାର ଗୋଟେ ସମ୍ବନ୍ଧ ରହିଛି। ତେଣୁ ସେଇ ଜିନ୍ଟାକୁ, ତେଣୁ ଜିନ୍ ତତ୍ତ୍ୱକୁ ଯଦି ଆମେ ଆପଣେଇବା, ତାହେଲେ ଜୀବନକୁ ମଧ୍ୟ, କାରଣ life is beyond atoms and molecules.
ଆଚ୍ଛା, ବର୍ତ୍ତମାନ ଜେଣ୍ଟ ଗାର୍ଗୀଙ୍କ ଜୀବ ସୃଷ୍ଟି ସମ୍ପର୍କରେ ତାଙ୍କର ଯେଉଁ ଗୁପ୍ତ ତଥ୍ୟ ସେ କ'ଣ ଦେଇଥିଲେ?
ସେ ଗର୍ଗୀ ହେଉଛନ୍ତି ଜଣେ ନୋବେଲ ଲରେଟ୍ ଏବଂ ଜଣେ କେମିଷ୍ଟ। ସେ କହିଲେ, ଏଇ ଜୀବ ସୃଷ୍ଟି ମୁଁ ଖୋଜିଲା ବେଳକୁ ବହୁତ ଆଟମ୍, ଇଲେକ୍ଟ୍ରନ୍, ଯେତେ ଜଡ଼ ବସ୍ତୁ ଅଛି ତା ଭିତରେ ମୁଁ ଖୋଜିଛି ଜୀବନକୁ ଏବଂ ପ୍ରତି ମୁହୂର୍ତ୍ତରେ ଜୀବନ ଯେମିତି ସତେ ଯେମିତି ମୋ ହାତରୁ ଖସି ଯାଉଛି।
ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଜିନ୍ ତତ୍ତ୍ୱ ଆଉ କିଛି ଜୈବିକ ଅଣୁ କ'ଣ ବାସ୍ତବିକ ଜୀବନ?
ଦେଖନ୍ତୁ, ଆମେ ଜିନ୍ ତତ୍ତ୍ୱ କଥା କହିଲେ, ଡିଏନ୍ଏ ମଲିକ୍ୟୁଲ କଥା କହିଲେ, ପ୍ରୋଟିନ୍ କଥା କହିଲେ, ସୁଗାର ମଲିକ୍ୟୁଲ କଥା କହିଲେ, ଆକୁ ସବୁ ମିଶେଇ ଦେଲେ ଜୀବନ ହେଇପାରିବନି।
ଆଚ୍ଛା, କେଉଁ କେଉଁଥିରୁ ଜୀବନ ସୃଷ୍ଟିର ଅବଧାରଣା କରାଯାଇପାରେ?
ଅନେକ ତତ୍ତ୍ୱ ରହିଛି, ତଥାପି କେତେ ଜଣ କହିଛନ୍ତି ଏ ଜୀବନଟା କ'ଣ ହେଇଛି ଯେ ଏଇ ଯେଉଁ ଫ୍ରୋଜେନ୍ ଓସେନ୍, ତା ଭିତରୁ ଜୀବନ ସୃଷ୍ଟି ହେଇଛି। କେତେ ଜଣ ମଧ୍ୟ କହିଛନ୍ତି ଏ ଜୀବନଟା ଏ ଆର୍ଥସ୍ କ୍ରଷ୍ଟରୁ ତିଆରି ହେଇଛି ଏବଂ କେତେ କହିଛନ୍ତି ଏ ଜୀବନଟା କ'ଣ ହେଉଛି, ଗୋଟେ କ୍ଲେ ବା ମାଟି ଦେହରୁ ତିଆରି ହେଇଛି।
ଆଚ୍ଛା, ଆମେ ଯେଉଁ ଏଇ ଜୀବନର ସୃଷ୍ଟି ରହସ୍ୟ ଉନ୍ମୋଚନ କରୁଛେ, କେତେଟା ଶବ୍ଦ ଆସିଯାଉଛି ମନକୁ, ଯେମିତି ବାୟୋପୋସିସ୍, ବାୟୋଜେନି, କେମୋଜେନି, ବାୟୋଜେନେସିସ୍, କଗ୍ନୋଜେନି, ଏ ଯୋଉ ଶବ୍ଦ ଗୁଡ଼ିକ ଆମେ ଇଂରାଜୀରେ ବ୍ୟବହାର କରୁଛେ, ଏହାର ଅର୍ଥ କ'ଣ ଟିକେ ବୁଝେଇ ଦିଅନ୍ତୁ।
ଯୋଉଟା ବାୟୋପୋଏସିସ୍ ଯୋଉ ଶବ୍ଦଟା ଆମେ ବ୍ୟବହାର କରୁଛେ, ତାର ଅର୍ଥ ହେଉଛି ଓରିଜିନ୍ ଅଫ୍ ଲାଇଫ୍। ତାପରେ ବାୟୋଜେନି ଆମେ ଆସିବା। ବାୟୋଜେନି ଅର୍ଥ ଓରିଜିନ୍ ଅଫ୍ ଫାଷ୍ଟ ଲାଇଫ୍। ଆମର ବାୟୋପୋଏସିସ୍ ଅର୍ଥ ଓରିଜିନ୍ ଅଫ୍ ଲାଇଫ୍, ବାୟୋଜେନି ଅର୍ଥ ଓରିଜିନ୍ ଅଫ୍ ଫାଷ୍ଟ ଲାଇଫ୍।
ପ୍ରଥମ।
ପ୍ରଥମ ଜୀବନର ସୃଷ୍ଟି।
କଥା।
ତାପରେ ଆମେ କେମୋଜେନି ଆସିବା।
କେମୋଜେନି କଥା।
କେମୋଜେନି ଅର୍ଥ କେମିକାଲ ଇଭଲ୍ୟୁସନ। କେମିତି ଏଇଟା origin and evolution of organic chemical, ଯେମିତି ଇନଅର୍ଗାନିକରୁ ଅର୍ଗାନିକ କେମିକାଲ୍ସ କେମିତି ତିଆରି ହେଇଛି। ତାପରେ ଆମେ ଆସିବା ବାୟୋଜେନେସିସ୍। ବାୟୋଜେନେସିସ୍ ଅର୍ଥ ଓରିଜିନ୍ ଅଫ୍ ଲାଇଫ୍ ଫର୍ମ।
ଆଚ୍ଛା, ତାପରେ ଆମେ କଗ୍ନୋଜେନି।
ତାପରେ ଆସିବା କଗ୍ନୋଜେନି। କଗ୍ନୋଜେନି ଅର୍ଥ evolution of different forms of living beings.
ବଢିଆ କଥା। ଆଉ କ୍ଲୋନିଂ ଶବ୍ଦଟା କ'ଣ?
ଦେଖନ୍ତୁ, କ୍ଲୋନିଂ ଅର୍ଥ ଆମେ ବାୟୋଲୋଜିକାଲ ଜେରକ୍ସିଂ ବୋଲି କହନ୍ତି। ତ ଧରନ୍ତୁ ଗୋଟେ ଜିନିଷ ଅଛି, ଆମେ ତାକୁ ଜେରକ୍ସ କରୁଛେ, ଅନେକ କପି କରୁଛେ ଏବଂ ଆମେ କ'ଣ କରୁଛେ, ସେଇ କ୍ଲୋନିଂଟାକୁ ଆମେ ବାୟୋଲୋଜିକାଲ ଜେରକ୍ସିଂ ବୋଲି କହିଥାଉ ଏବଂ ତାହା ବାୟୋଟେକ୍ନୋଲୋଜି ସହିତ ଜଡ଼ିତ। ଏବଂ ସେଇଟା ଆମର କାରି ମୁଲିସ୍ ନାମକ ଜଣେ ବୈଜ୍ଞାନିକ, ଜୀବତତ୍ତ୍ୱବିତ୍ ବା ବାୟୋଟେକ୍ନୋଲୋଜିଷ୍ଟ, ସେ କ'ଣ କରିଥିଲେ, PCR ଉପରେ ଗବେଷଣା କରିଥିଲେ ଏବଂ ସେ 1993 ମସିହାରେ ନୋବେଲ ପ୍ରାଇଜ୍ ମଧ୍ୟ କହିଥିଲେ। ଏବଂ ଏ ଯେଉଁ କ୍ଲୋନିଂ ଆଉ ଜେନେଟିକ୍ ଇଞ୍ଜିନିୟରିଂ, ଏ ଦୁଇଟାକ, ସପୋଜ ଆଜିକାଲି ହ୍ୟୁମାନ୍ କ୍ଲୋନିଂ ହେଉଛି, ଡଲି ମେଣ୍ଢା କ୍ଲୋନିଂ ହେଇଥିଲା, କାରଣ ଡଲି ଭଳିଆ ଜୀବ ଜଗତରେ ଆମେ କ୍ଲୋନିଂ କରିବା ଆବଶ୍ୟକ, କିନ୍ତୁ ଯେଉଁମାନେ ମଣିଷକୁ କ୍ଲୋନିଂ କରିବାଟା ନିଶ୍ଚିନ୍ତ ଭାବରେ ସମସ୍ୟା ଜଡ଼ିତ।
ସଫଳ ମଧ୍ୟ ସେଥିରେ ମିଳିଛି। ଟିକେ କଠିନ।
ନା, କଠିନ ନହେଲେ ବି ସହଜସାଧ୍ୟ ହେଇଥାଇପାରେ। ମଣିଷ ଉପରେ ଯେତେବେଳେ ଆମେ ହ୍ୟୁମାନ୍ କ୍ଲୋନିଂ, କାରଣ ବହୁତ ଦେଶରେ ବନ୍ଦ ହେଇଗଲା, ସବୁ କଥା କର କିନ୍ତୁ ହ୍ୟୁମାନ୍ କ୍ଲୋନିଂ କର ନାହିଁ। କାରଣ ଯଦି ଆମେ କ୍ଲୋନିଂ କରିବା ଅର୍ଥ ଗୋଟେ ବାୟୋଲୋଜିକାଲ ଜେରକ୍ସ, ସେଇଟା ଗୋଟେ ଆଉ ସେ ଗୋଟେ ସିମିଲାର ଇଣ୍ଡିଭିଜୁଆଲ ତିଆରି କରିବା।
ସୃଷ୍ଟି ବ୍ୟବସ୍ଥା ଉପରେ ଟିକେ ଆଞ୍ଚ ଆସିବ।
ତା ତ ମଣିଷ କେସରେ ସେଇଟା କାହିଁକି କଟିଲାନି? କାରଣ ଏଇ ଯୋଉ ମଣିଷର ଆତ୍ମା ତତ୍ତ୍ୱଟାକୁ ଏଇ କ୍ଲୋନିଂ ଦ୍ୱାରା ଆମେ କରିପାରିବା ନାହିଁ। ମଣିଷର ସବୁ ତିଆରି କରିବା, କିନ୍ତୁ ମଣିଷ କ'ଣ ଗୋଟେ ପଶୁ ଭଳିଆ ଆଚରଣ କରିବ? ଆମେ କାରଣ ପଶୁମାନେ ଦରକାର ପଡ଼ିଲେ ସେମାନେ, ଧରନ୍ତୁ ମେଣ୍ଢା ସୃଷ୍ଟି ହେଲା, ମେଣ୍ଢା କ୍ଲୋନିଂ କଲେ ଠିକ୍ ଅଛି, ଆମର ତ ମେଣ୍ଢା ବଂଶ ବଢ଼ିଲେ ଆମେ ତାକୁ ଖାଦ୍ୟ ରୂପେ ବ୍ୟବହାର କରିବା ନା। କିନ୍ତୁ ମଣିଷ ଯେତେବେଳେ ଗୋଟେ ବିଷ୍ଟ ଭଳିଆ ବ୍ୟବହାର କରିବ, ତେଣୁକରି କ୍ଲୋନିଂଟାକୁ ସେଇଠି ବନ୍ଦ କରିଦିଆହେଲା। ଏବଂ ତାପରେ ବହୁତ ତର୍କ ବିତର୍କ ଚାଲିଲା। ସାଇଣ୍ଟିଷ୍ଟ ମାନେ, ପଲିଟିସିଆନ୍ସ ମାନେ, ଜେନେରାଲ ପବ୍ଲିକ ଏମାନେ କଲେ କାହିଁକି ଯେ ଯେଉଁ ଲିଭିଂ ବିଙ୍ଗ ଯେଉଁ ତତ୍ତ୍ୱଟାକୁ ଆମେ ଦେଖିବା, ପ୍ରଥମେ ହେଉଛି ଆମ ଶରୀରରେ ଟିକେ ଜେନୋମିକ୍ ବା ଫିଜିକାଲ ବା ମେଟେରିଆଲ ଯେଉଁଟା ବଡି ସବୁ ରହିଛି, ତା ଦେହରେ ଆମର ଜିନ୍ ତତ୍ତ୍ୱ ରହିଛି, ମାଇଣ୍ଡ ରହିଛି, ଇଣ୍ଟେଲିଜେନ୍ସ ରହିଛି, ଇଗୋ ରହିଛି, ବହୁତ ସଟଲ ମ୍ୟାଟର ରହିଛି ଏବଂ ସ୍ପିରିଟ୍ ଆଣ୍ଡ ପାର୍ଟିକୁଲାର ରହିଛି। ଏଗୁଡ଼ିକ ସବୁ ଆମେ କ'ଣ କରିବା? କାରଣ ଆମେ ଜିନ୍ ତତ୍ତ୍ୱଟା ହଁ କରିଦେବା ମଣିଷ କ୍ଷେତ୍ରରେ, କିନ୍ତୁ ଆମେ ମଣିଷର ହ୍ୟୁମାନେସଟାକୁ ଆମେ ବଦଳାଇ ଦେଇପାରିବା କି?
ସେଟା ଠିକ ହେବ।
ଜିନ୍ ମାନିପୁଲେସନ ଦ୍ୱାରା ମଣିଷର ହ୍ୟୁମାନେସଟାକୁ ଆମେ ବଦଳାଇ ଦେଇପାରିବା କି? ଯଦି ମୋ ଭଳି ବ୍ୟକ୍ତି ଜଣେ ଆଉ ତିଆରି ହେଇପାରେ, ତାର ଇଣ୍ଟେଲିଜେନ୍ସ ଯାହା ଅଛି ସେଇଆ, ତା ବ୍ରେନ୍ର କିଛି କ୍ଷତି ହେବନି, ତାର ଯେତେ ପର୍ସନାଲିଟିରେ କିଛି କ୍ଷତି ହେବନି, ତାର ଇଣ୍ଟେଲିଜେନ୍ସ କିଛି କ୍ଷତି ହେବନି, ତାର ଯେତେ ସଫ୍ଟ ମ୍ୟାଟର ରହିଛି ତାର କିଛି କ୍ଷତି ହେବନି, ତାହେଲେ ଜେରକ୍ସିଂ ହଉ କିଛି ନାହିଁ, କ୍ଲୋନିଂ ହଉ କିଛି ନାହିଁ।
ଆଚ୍ଛା, ଠିକ ଅଛି। କେବେ ଅକ୍ସିଜେନ ଉଦ୍ଭାବନ ହେଇଥିଲା ବୋଲି ଆପଣ କହୁଛନ୍ତି?
ଅକ୍ସିଜେନଟା ମୁଁ ଆପଣଙ୍କୁ କହିଲି ଯେତେବେଳେ ହଁ, ପ୍ରଥମେ ଯେତେବେଳେ ଆମ ଆଟମୋସ୍ଫିୟର ତିଆରି ହେଲା, ସେତେବେଳେ ରିଡ୍ୟୁସିଂ ଆଟମୋସ୍ଫିୟର ଥିଲା, ସେତେବେଳେ ଅକ୍ସିଜେନ ନଥିଲା।
ତାହେଲେ ଦରକାର ନାହିଁ ଏଇଟା ଜୀବନ ପାଇଁ।
ପରବର୍ତ୍ତୀ ସମୟରେ ଯେତେବେଳେ ଜୀବ ଉଦ୍ଭିଦ ଏମାନେ ସୃଷ୍ଟି ହେଲେ, ସେମାନେ ଫଟୋସିନ୍ଥେସିସ୍ କଲେ, ବାୟୁମଣ୍ଡଳକୁ ସେମାନେ ଅମ୍ଳଜାନ ଛାଡ଼ିଲେ ଏବଂ ଏଇ ଅମ୍ଳଜାନ ସାଧାରଣତଃ କେତେବେଳେ ଆସି ବାୟୁମଣ୍ଡଳରେ ସଞ୍ଚିତ ହେଲା? ତା 2 ବିଲିୟନ ଇୟର୍ସ ପରେ ହଁ, ଏଇ ଅମ୍ଳଜାନଟା ଆସିକିରି ବାୟୁମଣ୍ଡଳରେ ସଞ୍ଚିତ ହେଲା।
ପରବର୍ତ୍ତୀ ସମୟରେ। ଯୋଉଟା କି ଆମ ପାଇଁ ଏକାନ୍ତ ଜରୁରୀ, ନାଇଁ କି?
ହଁ।
ଆଚ୍ଛା, ବୀରବଲ ସାହନୀ କୋଉ ବ୍ୟାକ୍ଟେରିଆ ଆବିଷ୍କାର କରିଥିଲେ?
ବୀରବଲ ସାହାଣୀ ଯୋଉ ଇନଷ୍ଟିଚ୍ୟୁଟ ଅଫ ପାଲିଓ ବଟନୀ, ସେ କ'ଣ କଲେ, ଗୋଟିଏ ଫସିଲ ସିଆନୋ ବ୍ୟାକ୍ଟେରିଆ ଭାରତରୁ ସେ ପାଇଥିଲେ ଏବଂ ସେ ଫସିଲ ସିଆନୋ ବ୍ୟାକ୍ଟେରିଆଟା ହେଉଛି, କାହିଁକି ସେ ସିଆନୋ ବ୍ୟାକ୍ଟେରିଆ କରିଥିଲେ ଗୋଟେ ଫସିଲ ସିଆନୋ ବ୍ୟାକ୍ଟେରିଆ? କାରଣ ସେ ଫସିଲ ସିଆନୋ ବ୍ୟାକ୍ଟେରିଆ ବା ତାକୁ ବ୍ଲୁ ଗ୍ରୀନ୍ ଆଲଜି ବୋଲି କୁହାହେଉଥିଲା, କାରଣ ସେ ସେଇ ସମୟର ବ୍ୟାକ୍ଟେରିଆ, ଯେତେବେଳେ ସୃଷ୍ଟି ତତ୍ତ୍ୱ ଆରମ୍ଭ ହେଲା, ଯେତେବେଳେ ପୃଥିବୀ ଆରମ୍ଭ ହେଲା 460 କୋଟି ବର୍ଷ ତଳେ, ସେତେବେଳେ ସେଇ ଆର୍କି ବ୍ୟାକ୍ଟେରିଆ ତିଆରି ହେଇଥିଲେ। ତେଣୁକରି ସେ ତାକୁ ଖୋଜି ଖୋଜି ଭାରତ ବର୍ଷରେ ସେଇ ସିଆନୋ ବ୍ୟାକ୍ଟେରିଆ ବା ସେ ଫସିଲ ସିଆନୋ ବ୍ୟାକ୍ଟେରିଆଟାକୁ
ମାନେ ବହୁତ ବଢିଆ କଥା ନାଇଁ?
ଏବଂ ହଁ, ଏବଂ ତାର ଆୟୁ ହେଉଛି 29 ମିଲିୟନ ଇୟର୍ସ।
ଆଚ୍ଛା, ଏ ଯୋଉ ରେଡିଆଣ୍ଟ ଏନର୍ଜି ଆମେ କହୁଛେ, ତା ଅର୍ଥ କ'ଣ?
ଦେଖନ୍ତୁ, ରେଡିଆଣ୍ଟ ଏନର୍ଜି ଅଛି, ସୂର୍ଯ୍ୟଙ୍କ କତିରୁ ଯେଉଁ ଆସୁଛି ଏନର୍ଜି, ତାକୁ ଆମେ ରେଡିଆଣ୍ଟ ଏନର୍ଜି ବୋଲି କହୁଛୁ।
ଯୋଉଟା ବି ଜୀବନ ପାଇଁ ଦରକାର।
ହଁ, ସେ ରେଡିଆଣ୍ଟ ଏନର୍ଜି ଆମର କ'ଣ ହେଉଛି, ମୁଁ ଆପଣଙ୍କୁ ଗୋଟେ ସଂକ୍ଷେପରେ କହୁଛି। ପୃଥିବୀରେ ଯେତେ ଉଦ୍ଭିଦ ରହିଛନ୍ତି, ସେ ରେଡ଼ିଏଣ୍ଟ ଏନର୍ଜିକୁ ସେମାନେ କେମିକାଲ ଏନର୍ଜି କନଭର୍ଟ କରିଦେଉଛନ୍ତି, ରାସାୟନିକ ଶକ୍ତିରେ ପରିଣତ। କେମିତି ରାସାୟନିକ ଶକ୍ତି? ଧରନ୍ତୁ ଗୋଟେ ଫୁଲ ହେଲା, ଫଳ ହେଲା, ଆଉ ଯେତେ ଉଦ୍ଭିଦର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବା ଶରୀର ସବୁ ତିଆରି ହେଉଛି, ଯାହା ଆମର ଖାଦ୍ୟ ପାଇଁ ଦରକାର, ସେଇ ରେଡ଼ିଆଣ୍ଟ ଏନର୍ଜିର ଆଉ ଗୋଟେ ଅନ୍ୟ ରୂପ ହେଉଛି କେମିକାଲ ଏନର୍ଜି। ଧରନ୍ତୁ ଆପଣ ଚାଉଳ ଖାଉଛନ୍ତି, ସେ ଚାଉଳ ଦେହରେ ଆମର କେମିକାଲ ଏନର୍ଜି ଭର୍ତ୍ତି ହେଇକି ରହିଛି। କେମିକାଲ ଏନର୍ଜି କେଉଁଠି ଅଛି? ଯେତେ ରସାୟନ ତତ୍ତ୍ୱ ତା ଦେହରେ ରହିଛି, ଯେତେ ମଲିକୁଲ୍ସ ରହିଛି, ଯେତେ ଅର୍ଗାନିକ ମଲିକୁଲ୍ସ ରହିଛି, ତାର ଯେଉଁ ରାସାୟନିକ ବନ୍ଧ ରହିଛି, ସେ ରାସାୟନିକ ବନ୍ଧରେ ଏନର୍ଜି ତତ୍ତ୍ୱ ରହିଛି। ସେଇ ଏନର୍ଜି ଗୁଡ଼ିକ ସବୁ କେଉଁଠୁ ଆସିଛି? ରେଡ଼ିଆଣ୍ଟ ଏନର୍ଜିରୁ ଆସିଛି। ହଁ, ଏହାକୁ ଆମେ ରେଡ଼ିଆଣ୍ଟ ଏନର୍ଜି ତତ୍ତ୍ୱ ବୋଲି କହିଥାଉ।
ଆଚ୍ଛା, ଏ ଯେଉଁ ଜୀବତତ୍ତ୍ୱ, ୟା ଉପରେ ଗୋଟେ ଆମକୁ ବିବରଣୀ ପ୍ରଦାନ କରନ୍ତୁ, ଯେଉଁଟାକି ସମସ୍ତେ ଏ ବିଷୟରେ କିଛି ଅବଗତ ହେଇପାରିବେ।
ହଁ, ଜୀବତତ୍ତ୍ୱ ଉପରେ ଆମେ କ'ଣ କରିବା ଯେ ସୋଲାର ସିଷ୍ଟମ ଆର୍ଥ ଆମର ତିଆରି ହେଲା। ତାପରେ ରକ୍ସ ଅନ୍ ଆର୍ଥ, ପୃଥିବୀ ଉପରେ ରକ୍ସ ଗୁଡ଼ାକ ଦେଖାଗଲା। ତାପରେ ପ୍ରୋକାରିଓଟ୍ସ ମାନେ ଦେଖାଗଲେ। ସେମାନଙ୍କଠାରୁ ସିଆନୋ ବ୍ୟାକ୍ଟେରିଆ ବା ନୀଳହରିତ ଶୈବାଳ ଗୁଡ଼ିକ ଜନ୍ମ ହେଲେ। ଯେତେବେଳେ ସିଆନୋ ବ୍ୟାକ୍ଟେରିଆ ସୃଷ୍ଟି ହେଲା, ସେତେବେଳେ କ'ଣ ହେଲା? ଆମ ବାୟୁମଣ୍ଡଳରେ ଅମ୍ଳଜାନ ନଥିଲା। ସେଇ ସମୟଠାରୁ ହିଁ ଅମ୍ଳଜାନ ଆମ ବାୟୁମଣ୍ଡଳରେ ସଞ୍ଚିତ ହେବାକୁ ଲାଗିଲା। ତା ପରବର୍ତ୍ତୀ ସମୟରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ସୃଷ୍ଟି ହେଲେ, ତାଙ୍କୁ ଆମେ you bacteria ବୋଲି କହିବା। ତେଣୁ ଡିଫରେନ୍ସ ହେଉଛି ଯେଉଁ ପ୍ରୋକାରିଓଟ ଆଉ ୟୁକାରିଓଟ, ୟାଙ୍କ ଭିତରେ ତଫାତ ହେଉଛି ଯେଉଁ ପ୍ରୋକାରିଓଟ ମାନେ ସେମାନେ ହେଉଛନ୍ତି ଆଦିମ ବ୍ୟାକ୍ଟେରିଆ ଏବଂ ସେମାନଙ୍କର ନ୍ୟୁକ୍ଲିୟର ଅର୍ଗାନାଇଜେସନ ଠିକ୍ ହେଇନଥିଲା ଏବଂ ତାହା ପ୍ରିମିଟିଭ ଥିଲା। ଯେତେବେଳେ ୟୁକାରିଓଟ୍ସ ହେଲା, ତାଙ୍କର ନ୍ୟୁକ୍ଲିୟର ଅର୍ଗାନାଇଜେସନ ଠିକ୍ ହେଲା। ତା ପରେ ଆମର ଫାଷ୍ଟ ମଲ୍ଟିସେଲୁଲାର ଅର୍ଗାନିଜିମ୍ ସୃଷ୍ଟି ହେଲା। ପ୍ରୋଟୋଜୋଆ ମାନେ ସୃଷ୍ଟି ହେଇଥିଲେ ଆଦି, ତାପରେ ମେଟାଜୋଆନ୍ସ ମାନେ ହେଲେ। ମାନେ ଏ ଅନେକ ଜୀବକୋଷକୁ ନେଇକରି ତାଙ୍କ ଭିତରେ ସୁସଂଗଠିତ ହେଇକରି ଗୋଟେ ଅର୍ଗାନିଜିମ୍ ଆମର ସୃଷ୍ଟି ହେଲା। ତାପରେ ଆମର ସଫ୍ଟ ବଡି ମେରାଇନ୍ ଇନଭର୍ଟିବ୍ରେଟ୍ ଗୁଡ଼ାକ ତିଆରି ହେଲେ। ତାପରେ ଆମର ବହୁତ ଇନଭର୍ଟିବ୍ରେଟ୍ ଟାଇପ୍ସ ଗୁଡ଼ାକ ତିଆରି ହେଲେ। ତାପରେ ଆର୍ଥ୍ରୋପୋଡ୍ସ, ମୋଲୁସ୍କା ଏବଂ ପ୍ରଥମ ଫିସ୍ ଏବଂ ଫଞ୍ଜି, ଏଇଭଳି ଜୀବମାନେ ସବୁ ସୃଷ୍ଟି ହେଲେ। ତାପରେ ଆମର ଭାସ୍କୁଲାର ପ୍ଲାଣ୍ଟସ୍। ଭାସ୍କୁଲାର ପ୍ଲାଣ୍ଟସ୍ ଆମେ କାହାକୁ କହିବା? ଯେଉଁ ଉଦ୍ଭିଦର ଯୋଉଟା ତନ୍ତୁ କ'ଣ କରେ, ଶୋଷଣ କରେ, ଯେ ତାର ଜାଇଲେମ୍ ଏବଂ ଫ୍ଲୋଏମ୍ ତନ୍ତୁ, ସେଇଭଳି ଉଦ୍ଭିଦମାନେ ପ୍ରଥମେ ଦେଖାଗଲେ। ତାପରେ ଲ୍ୟାଣ୍ଡ ପ୍ଲାଣ୍ଟସ୍ ଗୁଡ଼ା ସୃଷ୍ଟି ହେଲେ, ଆର୍ଥ୍ରୋପୋଡ ଗୁଡ଼ା ସୃଷ୍ଟି ହେଲେ। ତା ପରବର୍ତ୍ତୀ ସମୟରେ ଆମ୍ଫିବିଆନ୍ସ ସୃଷ୍ଟି ହେଲେ ଏବଂ ଇନସେକ୍ଟ ଗୁଡ଼ା ସୃଷ୍ଟି ହେଲେ। ତାପରେ ଟ୍ରି ଫର୍ମସ୍, ଆମ କ୍ଲବ୍ ମସ୍ ଏବଂ ରେପ୍ଟାଇଲ୍ସ ଗୁଡ଼ାକ ସୃଷ୍ଟି ହେଲେ। ତା ପରବର୍ତ୍ତୀ ସମୟରେ ଆମ ଫାଷ୍ଟ କୋନିଫର୍ସ ଗୁଡ଼ାକ ଆସିଲେ ଏବଂ ରେପ୍ଟାଇଲ୍ ଗୁଡ଼ିକର ବହୁତ ମାତ୍ରାରେ ବଢ଼ି ଚାଲିଲେ ଏବଂ ସେଇ ସମୟକୁ ଆମେ ଡାଇନୋସର୍ସ ବୋଲି କହିଲୁ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପାଞ୍ଜିଆ ଫର୍ମେସନ୍ ହେଲା ଏବଂ କଣ୍ଟିନେଣ୍ଟ ଗୁଡ଼ାକ ଏକାଠି ହେଇଥିଲା। ସେଇ କଣ୍ଟିନେଣ୍ଟ ଯେଉଁ ସୁପର କଣ୍ଟିନେଣ୍ଟ, ତାକୁ ଆମେ ପାଞ୍ଜିଆ ବୋଲି କହିଲୁ। ଏବଂ ପ୍ରଥମ ଥର କରି ତା ପରବର୍ତ୍ତୀ ସମୟରେ ଆମ ମାମାଲ୍ସ ଏବଂ ଡାଇନୋସର୍ସ ମାନେ ସୃଷ୍ଟି ହେଲେ ଏବଂ ସେ ଡାଇନୋସର୍ସ ଗୁଡ଼ାକ ପରବର୍ତ୍ତୀ ସମୟରେ ସେଥିରୁ ବାର୍ଡସ୍ ଗୁଡ଼ିକ ସୃଷ୍ଟି ହେଲା। ତାପରେ କଣ୍ଟିନେଣ୍ଟ ଗୁଡ଼ା ସେପାରେଟ୍ ହେଇଥିଲା। ଯେଉଁ କଣ୍ଟିନେଣ୍ଟ ସୁପର କଣ୍ଟିନେଣ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ସେ କଣ୍ଟିନେଣ୍ଟ ଗୁଡ଼ାକ ସବୁ ଅଲଗା ହେଇଗଲେ। ତାପରେ ଫ୍ଲାୱାରିଂ ପ୍ଲାଣ୍ଟସ୍ ଗୁଡ଼ାକ ଦେଖାଗଲେ। ତାପରେ କଣ୍ଟିନେଣ୍ଟ ଗୁଡ଼ା ଫୁଲି ସେପାରେଟେଡ୍ ହେଲା। ତାପରେ ଟେରେଷ୍ଟ୍ରିଆଲ ଲାଇଫ୍ ଆରମ୍ଭ ହେଲା। ତାପରେ ଯେଉଁ ଲ୍ୟାଣ୍ଡ ଉପରେ ଜୀବ ଦେଖାଗଲା। ହଁ, ତାପରେ ଫ୍ଲୋରିସିଂ ଅଫ୍ ବାର୍ଡସ୍, ବାର୍ଡସ୍ ବହୁତ ପରିମାଣ ଦେଖାଗଲେ। ମାମଲ୍ସ ମାନେ ସ୍ତନ୍ୟପାୟୀ ଗୁଡ଼ାକ ଦେଖାଗଲେ।
ସ୍ତନ୍ୟପାୟୀ ପ୍ରାଣୀ।
ହଁ, ଇନସେକ୍ଟସ୍ ଗୁଡ଼ାକ ଦେଖାଗଲେ। ତାପରେ ହୋମୋସାପିଏନ୍ ତିଆରି।
ତାମାନେ ଆପଣ ଯୋଉଟା କହିଲେ, ଏଇଟା ଗୋଟେ ସୃଷ୍ଟିର କ୍ରମ ଏକ ପ୍ରକାର ଆଲୋଚନା କଲେ।
ହଁ।
ସୁନ୍ଦର କଥାଟିଏ। ତେବେ ଜୀବନର ଆଧ୍ୟାତ୍ମିକ ଗୁପ୍ତ ରହସ୍ୟ ସବୁ କ'ଣ?
ଦେଖନ୍ତୁ, ଜୀବନର ଆଧ୍ୟାତ୍ମିକ ଗୁପ୍ତ ରହସ୍ୟ ବହୁତ ଅଛି। କାରଣ ଲାଇଫଟା ହେଉଛି ମିଷ୍ଟିକାଲ। ଲାଇଫ ହେଉଛି ଗୋଟେ ମିଷ୍ଟ। ତାକୁ ଆମେ ଅନାବୃତ କରିବା ଏତେ ସହଜ କଥା ନୁହଁ। କାରଣ ଯଦି ଗୋଟିଏ ଜୀବକୋଷକୁ ଆମେ ଯିବା, ଗୋଟିଏ ଜୀବକୋଷରେ 200 ଟ୍ରିଲିୟନ ମଲିକୁଲ୍ସ ଅଛନ୍ତି। ସେମାନେ କେମିତି ସଜେଇ ହେଉଛନ୍ତି ଏବଂ ସେମାନଙ୍କର ମଲିକୁଲାର ଅପରେସନ କ'ଣ, ସେମାନେ କେମିତି କୋଅର୍ଡିନେଟେଡ ରିଆକ୍ସନ କରୁଛନ୍ତି ଏବଂ ହଁ, ଏବଂ ତାର ଟାଇମିଂ ଆଉ ଫଙ୍କସନ, ଏଇଟା ଜାଣିବା ବହୁତ କଷ୍ଟ।
କ୍ରିୟାଶୀଳ ହେଉଛନ୍ତି।
ଏବଂ ତାଙ୍କ ଭିତରେ କେମିତି ବାଲାନ୍ସ ମେଣ୍ଟେନ୍ ହେଉଛି, ସାଇବରନେଟିକ୍ସ ଆଉ ହୋମିଓଷ୍ଟାସିସ୍ କଣ୍ଟ୍ରୋଲ, ଏଗୁଡ଼ିକ ସବୁ ଜାଣିବା ବହୁତ କଷ୍ଟ। ତା ପରବର୍ତ୍ତୀ ଆସିଲେ ଆମର ମିଲରଙ୍କ ଏକ୍ସପେରିମେଣ୍ଟ। ମିଲର କ'ଣ କଲେ? ସେଇ ପ୍ରିମିଟିଭ ଏନଭିରନମେଣ୍ଟ କିପରି ଥିଲା, ତାକୁ ସେ ମିଥେନ୍ ଗ୍ୟାସ୍, ତା ଦେହରୁ ଆମୋନିଆ, ହାଇଡ୍ରୋଜେନ୍, ୱାଟର, ଆକୁ ଗୋଟେ ରିଟର୍ଟ ଭିତରେ ରଖିକିରି ସେ ପ୍ରିମିଟିଭ୍ ଆଟମୋସ୍ଫିୟର ଗୋଟେ ଇଲେକ୍ଟ୍ରିକ୍ ଡିସଚାର୍ଜ କରି ତା ଦେହରୁ କ'ଣ କଲେ? ଜୀବନ୍ତ ବସ୍ତୁ ତିଆରି କଲେ। ଆଉ ସମୟ ସମୟ ଆମର କ'ଣ ହେଉଛି, L-threonineରୁ ଏଲ୍ ଆଇସୋଲ୍ୟୁସିନ୍ ଗୋଟେ ଆମିନୋ ଏସିଡ୍ ତିଆରି ହେଉଛି। ଏଥିପାଇଁ L-threonine ନାମକ ଗୋଟେ ଡିଆମିନେଜ ଗୋଟେ କ୍ୟାଟାଲିଷ୍ଟ ଦରକାର ହେଉଛି ଏବଂ ଯେତେବେଳେ ସେ ଅଟୋମେଟିକାଲି ଯେତେବେଳେ ଫିଡ଼ବ୍ୟାକ୍ ଇନହିବିସନ୍ ହେଉଛି, ଅଟୋମେଟିକାଲି ସେ ପ୍ରୋସେସଟା ବନ୍ଦ ହେଇଯାଉଛି। ଏହା ମଧ୍ୟ ଯଦି ଆମେ କ'ଣ କରିବା, ମଲିକୁଲାର ଅପରେସନକୁ ଯିବା, ଏହା ମଧ୍ୟ ଗୋଟେ ମିଷ୍ଟିକାଲ ଲାଗେ। ତାପରେ ଡିଏନ୍ଏ କ'ଣ କରୁଛି? ଯେତେବେଳେ ଟ୍ରାନ୍ସକ୍ରିପସନ୍ ହେଉଛି, ସେଥିରୁ ତିନିଟା tRNA, mRNA, rRNA ଏଇଭଳି ଜିନିଷ ସୃଷ୍ଟି ହେଉଛି। ସେ RNA ଗୁଡ଼ିକ ସୃଷ୍ଟି ହେବାର କାରଣ ହେଉଛି ସେମାନେ ଟ୍ରାନ୍ସଲେସନ୍ ହେଇକି ସେମାନେ ପ୍ରୋଟିନ୍ ତିଆରି କରିବେ। ତା ପରବର୍ତ୍ତୀ ସମୟରେ ଆମର ହେଉଛି ଜୀବ ଯେ ଦେଖନ୍ତୁ, ଗୋଟେ ବ୍ୟାକ୍ଟେରିଆକୁ ଗୋଟେ ଭାଇରସ୍ ଆଟାକ୍ କରେ, ମାନେ ତାକୁ ଖାଇଯାଏ, ତାକୁ ବ୍ୟାକ୍ଟେରିଓଫେଜ ବୋଲି କହିଥାଉ। ଯେତେବେଳେ ଗୋଟେ ବ୍ୟାକ୍ଟେରିଓଫେଜ ଗୋଟେ ବ୍ୟାକ୍ଟେରିଆ ଭିତରେ ପଶେ, ସେତେବେଳେ ବ୍ୟାକ୍ଟେରିଆ କ'ଣ କରେ? ତତ୍କ୍ଷଣାତ ଗୋଟେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ତିଆରି କରେ ଏବଂ ସାଥି ସାଥି କ'ଣ କରେ? ଯେଉଁ ବ୍ୟାକ୍ଟେରିଓଫେଜର ଡିଏନ୍ଏ ତା ଭିତରକୁ ଆସି ତାକୁ ସାଥି ସାଥି କାଟିଦିଏ, ଖଣ୍ଡ ଖଣ୍ଡ କରିକିରି କାଟିଦିଏ ଏବଂ କାଳେ ସେଇ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ତା ଡିଏନ୍ଏକୁ କ୍ଷତି କରିବ, ସେଥିପାଇଁ ଗୋଟେ ପ୍ରୋଟେକ୍ଟିଭ ଏନଭାଇରନମେଣ୍ଟ ମଧ୍ୟ ତିଆରି କଲେ। ଏବଂ କେତେ ଗୁଡ଼ିଏ ମଲିକୁଲାର ଇଭଲ୍ୟୁସନିଷ୍ଟ ଅଛନ୍ତି, ଫର ଏକ୍ଜାମ୍ପଲ ଷ୍ଟାନଲେ ମିଲର। ତାଙ୍କୁ କୁହାହେଲା, ତମେ ଟେଷ୍ଟ ଟ୍ୟୁବ୍ ଭିତରେ ଗୋଟେ ଜୀବ ସୃଷ୍ଟି କରିପାରିବ କି? ତମକୁ ଏଇଆ ଏଇଆ ଜିନିଷ, ଜୀବ ପାଇଁ ଯାହା ଦରକାର ସେଇ ଜିନିଷ ଗୁଡ଼ାକ ହଁ, ସେ କହିଲେ, ନୋ ମ୍ୟାଟର ହାଉ ଅର୍ଡରଲି, ଯଦି କେତେ ଅର୍ଡରଲି ଆପଣ ଯେତେ ମାନେ 200 ଟ୍ରିଲିୟନ ମଲିକୁଲ ଦିଆଯିବ ଗୋଟେ ଜୀବକୁ ସୃଷ୍ଟି କରିବା ପାଇଁ, ତମେ ତ ଯେତେ ଅର୍ଡରଲି ରଖିଲେ ମଧ୍ୟ ଗୋଟେ ଜୀବ ସୃଷ୍ଟି ହେଇପାରିବନି।
ଆମେ ଯୋଗେଇ ଦେବୁ।
କାରଣ ହଁ, ଯଦି ସୃଷ୍ଟି ହେଇପାରିଥାନ୍ତେ, ସାଇଣ୍ଟିଷ୍ଟ ମାନେ ଜୀବ ସୃଷ୍ଟି କରିପାରିଥାନ୍ତେ।
ସମ୍ଭବ ନୁହଁ।
ଏବଂ ଡିଏନ୍ଏ, ଆରଏନ୍ଏ ଏଗୁଡ଼ା ସବୁ ଜଷ୍ଟ ଗୋଟେ ଗୋଟେ ଭେହିକିଲ୍। କାରଣ ଏଗୁଡ଼ିକ ସବୁ ଆମେ କ୍ରିୟାଶୀଳ କରିବା ପାଇଁ ଆମର ଦରକାର ଗୋଟେ ଜୀବନ୍ତ ବସ୍ତୁ। କାରଣ ଯଦି ଡିଏନ୍ଏ ତତ୍ତ୍ୱ ଆଉ ଆରଏନ୍ଏ ତତ୍ତ୍ୱ ଜୀବନ ହେଇଥାନ୍ତା, ତାହେଲେ ଜୀବନ ପାଇଁ ଏତେ କାହିଁକି ଗବେଷଣା ଚାଲିଛି? ତାପରେ ଆମେ କେତେ ଗୁଡ଼ିଏ ଏକ୍ସପ୍ଲିସିଟ୍ କଣ୍ଟେମ୍ପଲେଟିଭ କୋଶ୍ଚିନ୍, ଧରନ୍ତୁ ମୁଁ ଆପଣଙ୍କୁ କହିବି ଯେ କ'ଣ ଗୋଟେ ମଲିକୁଲାର ଅପରେସନ୍ ଅଛି ଯେ ଗୋଟେ ବ୍ୟୁଟିଫୁଲ ଲ୍ୟାଣ୍ଡସ୍କେପକୁ ମୁଁ ଆପ୍ରିସିଏଟ୍ କରୁଛି, ଗୋଟେ ସୁନ୍ଦର ଫରେଷ୍ଟକୁ ମୁଁ ଆପ୍ରିସିଏଟ୍ କରୁଛି ଏବଂ ଗୋଟେ ମେଲୋଡ଼ିୟସ୍ ସିମ୍ଫୋନି ଅର୍କେଷ୍ଟ୍ରା ତାକୁ ମୁଁ ଶୁଣୁଛି।
ଗୋଟେ ସୁନ୍ଦର ଫୁଲଟେ ଦେଖିଲେ ଲୋଭ ଲାଗୁଛି, ଆକର୍ଷଣ।
ହଁ, ଗୋଟେ ସୁନ୍ଦର ଫୁଲ ଲୋଭ ଲାଗୁଛି।
କ'ଣ ପାଇଁ?
ହଁ, ଗୋଟେ କ୍ଲୋଜ ଫ୍ରେଣ୍ଡ ଦେଖିଲେ ମୁଁ ସୁଖ ଅନୁଭବ କରୁଛି, ଖୁସି ଅନୁଭବ କରୁଛି।
ସେଟା କ'ଣ ପାଇଁ, କେମିତି ହଉଛି?
ଗୋଟେ ବନ୍ଧୁର କ'ଣ ଗୋଟେ କ୍ଷତି ହେଇଯାଇଛି, ଧର ତାର ନିୟର ଆଣ୍ଡ ଡିୟର ଇଏ କରୁଛନ୍ତି, ଆମେ ଦୁଃଖ ପ୍ରକାଶ କରୁଛେ।
ସେଥିପାଇଁ ଦୁଃଖ ପ୍ରକାଶ ମଧ୍ୟ କରୁଛି।
ତେଣୁକରି ଆର ମଲିକୁଲାର ଅପରେସନ ସବୁ କ'ଣ, ଏଗୁଡ଼ିକ ସବୁ ଶୁଣିଲା ବେଳକୁ ବହୁତ ବିସ୍ମୟ ଲାଗେ। ଆଉ ଗୋଟେ ତାହେଲେ କ'ଣ ମଲିକୁଲାର ଅପରେସନ ଅଛି ଯେ ପାଇନ୍ ଟ୍ରିରୁ ଗୋଟେ ସ୍କୁଇରେଲ ଆଉ ଗୋଟେ ଡାଳକୁ ସେ ଡେଉଁଛି, ତାକୁ ସେ କେମିତି ମ୍ୟାପିଂ କରୁଛି ଏବଂ କେତେ ଡିଷ୍ଟାନ୍ସ ଡେଇଁବ ଏବଂ ଗୋଟେ ଆକୁରେଟ୍ ଟାଇମରେ ସେ ଡେଉଁଛି ଏବଂ ସେଠି ଯାଇକରି ପହଞ୍ଚୁଛି। ଏବଂ ଆପଣ ଗୋଟେ Pacific North West salmon fish ଗୋଟେ ଦେଖିବେ, ସେ ଅଣ୍ଡା ଦେବା ପାଇଁ ଗୋଟେ 100 କିଲୋମିଟର୍ସ ଗୋଟେ ଟେଡିୟସ୍ ଜର୍ଣ୍ଣି, ଗୋଟେ ଓଡିସି ବା ଜର୍ଣ୍ଣି ତା କରିଥାଏ ଅପଷ୍ଟ୍ରିମ୍। ଯେତେ ବାଧାବିଘ୍ନ ହେଲେ ବି ସେ ଉପରୁ ଉପର ପହଁରିକିରି ଚାଲେ। କାରଣ ତାର ଯେତେବେଳେ ସେ ଜାଗାରେ ପହଞ୍ଚେ, ଶହ ଶହ ହଜାର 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 କିଲୋମିଟର ବହୁତ ବାଧାବିଘ୍ନ ବା ଓଷ୍ଟାକିଲ ପରେ ସେ ପହଞ୍ଚିଲା ପରେ ସେଟା ଅଣ୍ଡା ଦିଏ ଏବଂ ସେଇଠି ସେ ମରିଯାଏ।
ସେତେବେଳେ ସେ ଅଣ୍ଡା ଦେବା ପାଇଁ ଚିନ୍ତା
ତାହେଲେ କ'ଣ ମଲିକୁଲାର ଅପରେସନ ରହିଛି ଯେ ଗୋଟେ ସ୍ୟାଣ୍ଡ ପାଇପର ତାର ଆହାର ଖୋଜୁଛି, ଯେତେବେଳେ ଢେଉ ଗୁଡ଼ାକ ମାଡ଼ି ଆସୁଛି, ଯେତେବେଳେ ଢେଉ ଗୁଡ଼ାକ ପଛେଇ ଯାଉଛି, ସେତେବେଳେ ସିଏ କ୍ୱିକ୍ ଷ୍ଟେପ୍ରେ ଖୋଜୁଛି ଯେ ତା ଆହାର ଖୋଜୁଛି, ହେଲା କି?
ବିଚିତ୍ର ସୃଷ୍ଟି, ବିଚିତ୍ର ରହସ୍ୟ।
ବିଚିତ୍ର ସୃଷ୍ଟି। ହଁ, ଆଉ ଗୋଟେ ରହସ୍ୟ ହେଲା, ଆପଣ ଦେଖିଥିବେ ଯେତେବେଳେ କୋଇଲି ଯେତେବେଳେ ଅଣ୍ଡା ଦିଏ, ଏଇଟା ଗୋଟେ ମିନିଂଫୁଲ ଟ୍ରିକ୍। ସେ ତା ନିଜ ବସାରେ ଅଣ୍ଡା ଦିଏନି, ଆଉ ଗୋଟେ ବସାରେ ସେ ଅଣ୍ଡା ଦିଏ ଏବଂ ସେ ଅଣ୍ଡାକୁ ଅନ୍ୟ ଜଣେ ଫୁଟାଏ। ତେଣୁକରି ଏଇଟା ତାହେଲେ ଆ ଭିତରେ ମଲିକୁଲାର ଅପରେସନ କ'ଣ ଅଛି? ଏବଂ ଆପଣ ଆଉ ଦେଖିବେ, ଆଉ ଗୋଟେ କଥା ଶୁଣି ବିସ୍ମୟ ହେବେ ଯେ ନାଇଲ କ୍ରୋକୋଡାଇଲ, ଭାରି ମଜବୁତ କ୍ରୋକୋଡାଇଲ, ଯେଉଁ କ୍ରୋକୋଚ ଗୁଡ଼ାକ ନାଇଲ ନୀଳ ନଦୀରେ ଦେଖାଯାଆନ୍ତି, ହଁ, ସେଗୁଡ଼ିକ ସେମାନେ ଯଦି କ'ଣ କରିବେ, ସେମାନେ ଗୋଟେ ବଫାଲୋ ବା ଗୋଟେ ମଇଁଷିର ଜଙ୍ଘକୁ ଗୋଟେ ଥରେ ତାଙ୍କ ଶୁଣ୍ଢ ଭିତରେ ସେ ଦିଖଣ୍ଡ କରିଦେବେ।
ବଡ଼ ବଡ଼, ବିଶାଳକାୟ।
କିନ୍ତୁ ହେଲେ ତାଙ୍କ ଛୁଆଙ୍କୁ ଯେତେବେଳେ ନେଇକି ଯାଉଛନ୍ତି, ସେ ଅଣ୍ଡା ଗୁଡ଼ାକ ପାଟିରେ ଗଡ଼େଇକିରି ତା ଭିତରୁ ଛୁଆ ବାହାର କରିକିରି ସିଏ ନେଇକିରି ରଖିଦେଉଛନ୍ତି। ତାହେଲେ ଆ ଭିତରେ ମଲିକୁଲାର ଅପରେସନ କ'ଣ ଅଛି? ତା ପରବର୍ତ୍ତୀ ସମୟରେ ଏସବୁ କଥାକୁ ଆମେ ହିସାବ କରିବା ପାଇଁ ଯେତେ ଫିଜିଷ୍ଟ ମାନେ ଅଛନ୍ତି, ଯେତେ ସେମାନେ multi dimension quantum mechanical equation ଦ୍ୱାରା ଆକୁ ସଲ୍ଭ କରିପାରିବେନି। ଆପଣ ଯେତେ ଗଭୀରତା ଗୋଟେ ଯେତେ କମ୍ପ୍ଲିକେଟେଡ୍ ପ୍ରୋଗ୍ରାମ ଯଦି ଆମେ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିବେ, ଆପଣ ମଧ୍ୟ ତାକୁ କରିପାରିବେ। ଏସବୁ ଜିନିଷ ପଛରେ, ଏ ରହସ୍ୟ ପଛରେ ସବୁ କ'ଣ ରହିଛି? ଆଉ କେତେ ଗୁଡ଼ିଏ ଆପଣ ଯଦି ଦେଖିବେ, ଗୋଟେ ସଟଲ୍ ଟ୍ରେଟ୍ସ ଅଫ୍ ପର୍ସନାଲିଟି, ଯଥାନ୍ତୁ ଆମର humility, stability, self control, honesty, tolerance, ଏଗୁଡ଼ିକ ସବୁ ହେଉଛି କ'ଣ ମହାନ ତତ୍ତ୍ୱର, ମାନେ ହାୟର ଅର୍ଡର ଏଗୁଡ଼ିକ।
ଯାହାହେଲେ ବି କଥା ଗୁଡ଼ାକ ନିଶ୍ଚିତ ଭାବରେ ରହସ୍ୟମୟ।
ହଁ, ଏବଂ ରେସ୍ପନ୍ସିବିଲିଟି, କ୍ଲିନନେସ୍, ଲଭ୍, ଏଗୁଡ଼ିକ ସବୁ ହେଉଛି ସେଇ ପର୍ସନାଲିଟିର ଗୋଟେ ଗୋଟେ କଥା ଏବଂ ଏହା ରହସ୍ୟମୟ। ଆଉ ଗୋଟେ ହେଉଛି ଯେ ଆପଣ ମଣିଷ ଆଖି ଗୋଟେ ରହସ୍ୟବୃତ। ଏଇ ମଣିଷ ଆଖି ଦେହରେ ଆମର କ'ଣ କରିଛି, 25 ମିଲିୟନ ରଡ୍ ସେଲ୍ସ ଅଛନ୍ତି ଏବଂ 6 ବିଲିୟନ କୋନ୍ ସେଲ୍ସ ଅଛନ୍ତି ଆଙ୍କ ଭିତରେ ଏବଂ ସେଇଟା ଲାଇଟ୍ ସେନ୍ସିଟିଭ୍ ଏବଂ କୋଅର୍ଡିନେସନ୍ ହେଉଛି, କେମିତି ବିଭିନ୍ନ ଅବଜେକ୍ଟ, ଥ୍ରୀ ଡାଇମେନସନାଲ ଅବଜେକ୍ଟକୁ ଚିହ୍ନି ପାରୁଛନ୍ତି, ଏମିତି ଇଏ ହେଉଛି। ତେଣୁ ସେଇଟା ଗୋଟେ ମଧ୍ୟ ଆପଣଙ୍କ ପାଇଁ ବିଚିତ୍ର।
ବର୍ତ୍ତମାନ ଆପଣ ଆମ ପାଖରେ କେତେ ଗୁଡ଼ିଏ ଉଦାହରଣ ଉପସ୍ଥାପନ କଲେ। ମୁଁ ତ ଭାବୁଛି ଏଇ ଯେଉଁ କଥା, ଏଇ ଯେଉଁ ବୈଚିତ୍ର୍ୟ ବା ଏଇ ଯେଉଁ ବିସ୍ମୟର କଥା, ଇଏ କଥା ତ କହିଲେ ମୁଁ ଭାବୁଛି ପୋଥି ହେବ, ହଜାର ହଜାର ଦୃଷ୍ଟାନ୍ତ ୟାର ଅଛି। ତେବେ ଆମର ଆଲୋଚନାକୁ ତ ଆମେ ନିଶ୍ଚିତ ଭାବରେ ସୀମିତ ରଖିବା। ତେବେ ଆପଣଙ୍କର ଆଉ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ମୁଁ କରୁଛି, କେତୋଟି ଲୋକ ସମୁଦାୟ ଅଛନ୍ତି?
ହଁ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପୃଥିବୀ ଉପରେ ସପ୍ତ ଉର୍ଦ୍ଧ୍ୱ ଲୋକ ଅଛି ଏବଂ ପୃଥିବୀ ତଳେ ସପ୍ତ ନିମ୍ନ ଲୋକ ରହିଛି।
ମାନେ ଆମର ଯୋଉ ପରିକଳ୍ପନାଟା କରାଯାଇଛି।
ହଁ, ଫର ଏକ୍ଜାମ୍ପଲ ସପ୍ତଲୋକ କହିଲେ ଆମର ଭୂର, ଭୁବ, ସ୍ୱ, ମହ, ତପ, ଜନ, ସତ୍ୟ, ଏଗୁଡ଼ିକ ସବୁ ହଉଛନ୍ତି ଗୋଟେ ଗୋଟେ ଲୋକ।
ଆଚ୍ଛା, ବ୍ରହ୍ମାଣ୍ଡ ରଚନା ଯୋଉ ହେଇଥିଲା, କିପରି ହେଇଥିଲା?
ଦେଖନ୍ତୁ, ବ୍ରହ୍ମାଣ୍ଡ ରଚନା ଯେତେବେଳେ ହେଲା, ଆମର ବେଦ ହଉ, ବିଭିନ୍ନ ପୁରାଣ ହଉ, ପୁରାଣିକ ଟେକ୍ସଟ ହଉ, ସେଗୁଡ଼ିକ ସବୁ କହିଛନ୍ତି ପ୍ରଥମେ ଆକାଶ ସୃଷ୍ଟି ହେଲା, ତାପରେ ବାୟୁ ସୃଷ୍ଟି ହେଲା, ତାପରେ ଅଗ୍ନି ସୃଷ୍ଟି ହେଲା, ତାପରେ ଜଳ, ତାପରେ ଶିଉଳି, ତାପରେ ପଙ୍କ, ତାପରେ ଖଣିଜ ଲବଣ, ସ୍ଥୂଳ ଶରୀର, ଗଛ, ଜଳଜୀବ, ମାଟି, ବରଫ, ଜମ୍ବୁଦ୍ୱୀପ, ତାପରେ ପାଷାଣ, ଏଇଭଳି ମେରୁଶୃଙ୍ଗ, ତାପରେ ମାଟିର ମେରୁଦଣ୍ଡ, ପାହାଡ଼, ପର୍ବତ, ଉଦ୍ଭିଦ, ଉଷ୍ମଜ, ଅଣ୍ଡଜ, ଜରାୟୁଜ, ଏଇଭଳି ଜୀବ ସୃଷ୍ଟି ହେଲା।
ଠିକ ଅଛି, ଆମେ ବି ଏ ବିଷୟରେ ଟିକେ ଟିକେ ଆଗରୁ ଆଲୋଚନା ଟିକେ କରିଥିଲେ। ତେବେ ଶରୀରରେ ଥିବା ଯୋଉ ସପ୍ତଧାତୁ, ସପ୍ତଦ୍ୱୀପ, ସପ୍ତସାଗର, ସେ ଯୋଉ କନସେପ୍ଟଟା, ସେ ଯୋଉ ଧାରଣାଟା କ'ଣ, ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଆମର ଶରୀରରେ ତାକୁ ଆଧ୍ୟାତ୍ମିକ ବିଜ୍ଞାନୀ ମାନେ ପରିକଳ୍ପନା କରିଛନ୍ତି।
ହଁ, ଏ ତ ଗୋଟେ ନିଶ୍ଚିତ ପରିକଳ୍ପନା।
ହଁ, ଆମର ରକ୍ତକୁ ଆମେ ଜମ୍ବୁଦ୍ୱୀପ ବୋଲି କହୁଛେ ଏବଂ ତାକୁ ରକ୍ତକୁ ଆମର ଖାର ଜଳ ଘେରିକି ରହିଛି। କେମିତି? ଆପଣ ରକ୍ତକୁ ଚାଖିଥିବେ, ଆପଣଙ୍କୁ ଖାରିଆ ଲାଗେ ନା ମିଠା ଲାଗେ?
ଆଚ୍ଛା।
ଖାରିଆ ଲାଗେ। ଖାରିଆ କାହିଁକି ଲାଗେ? ତେଣୁ ଖାର ଜଳ ରକ୍ତକୁ ଘେରିକି ରହିଛି, ସେଗୁଟାକ ହେଉଛି ଜମ୍ବୁଦ୍ୱୀପ। ତାପରେ ଆମର ଆସିଲା ମଗଧ ଦ୍ୱୀପ। ମଗଦ୍ୱୀପ କାହାକୁ ଆମେ କହିବା? ମାଂସକୁ। ଏବଂ ମାଂସକୁ କୋଉ ଜଳ ଘେରିକି ରହିଛି? କ୍ଷୀର ଜଳ ଘେରିକି ରହିଛି। ଆମର ମାଂସରେ କେତେବେଳେ ବିକାର ହେବ? ଯେତେବେଳେ ତାକୁ ଯୋଉ ସାଗର ଘେରିକି ରହିଛି, ଯୋଉ କ୍ଷୀର ଜଳ ଘେରିକି ରହିଛି, ସେ ଜଳରେ ଯଦି ବିକାର ହେବ, ତାହେଲେ ଆପଣଙ୍କର ମାଂସରେ ବିକାର ହେବ। ତା ପରବର୍ତ୍ତୀ ସମୟରେ ଆମର ହେଲା କୃଷଦୀପ। କୃଷଦୀପ ହେଲା ଆମର ମେଦ। ମେଦକୁ କିଏ ଘେରିକି ରହିଛି? ମଦିରା ଜଳ ଘେରିକିରି ରହିଛି, ବା ଯାହାକୁ ଆମେ ଫ୍ୟାଟ୍ ବୋଲି କହୁଛେ। ତାପରେ ହେଲା ଆମର ଶାଳଦ୍ୱୀପ। ଶାଳଦ୍ୱୀପ ହେଲା ଅସ୍ଥି, ତାକୁ ଦଧି ଜଳ ଘେରିକିରି ରହିଛି। ତାପରେ ହେଲା ଶାକଦ୍ୱୀପ। ଶାକଦ୍ୱୀପ ହେଲା ମଜା, ତାକୁ ଇକ୍ଷୁ ରସ ଜଳ ଘେରିକିରି ରହିଛି। ଶାଳଦ୍ୱୀପ କହିଲେ ଆମର ଅସ୍ଥିକୁ ବୁଝାଏ। ଏଇ ଅସ୍ଥିକୁ ଦଧି ଜଳ ଘେରିକି ରହିଛି।
ଆଚ୍ଛା।
ଯଦି ଏଇ ଦଧି ଜଳରେ ବିକାର ହେବ, ତାହେଲେ ନିଶ୍ଚିତ ଭାବରେ ଜାଣିବେ ସେ ଅସ୍ଥିରେ ଆପଣଙ୍କର ବିକାର ହେବ। ତାପରେ ଆମର ଶାକଦ୍ୱୀପ। ଶାକଦ୍ୱୀପ ଆମର ଯୋଉ ଅସ୍ଥି ଭିତରେ ମଜା ରହିଛି, ଅସ୍ଥି ମଜା, ତାକୁ ଘେରି ରହିଛି ଯୋଉ ଜଳ, ସେଇଟା ଇକ୍ଷୁରସ ଜଳ, ତାକୁ ଆମେ କ'ଣ କହିଥାଉ? ଶାକଦ୍ୱୀପ ବୋଲି କହିଥାଉ। ଯୋଉଟା କଞ୍ଚ ଦ୍ୱୀପ ଆମେ କହୁଛେ, ସେଇଟା ହେଉଛି ଓଝ। ସେଇ ଓଝକୁ ଘୃତ ଜଳ ଘେରିକିରି ରହିଛି। ଏବଂ ପୁଷ୍କର ଦ୍ୱୀପ। ପୁଷ୍କର ଦ୍ୱୀପ ହେଲା ଆମର ତ୍ୱକ୍ ବା ତ୍ୱଚା, ଆମର ଚର୍ମ, ତାକୁ ମିଠା ଜଳ ଘେରିକିରି ରହିଛି।
ବଡ଼ ସୁନ୍ଦର ଭାବେ କହିଲେ। ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ଆମେ ତ ଗୋଟେ ଆଲୋଚନା କରୁ କରୁ ଆମେ ସେଇ ପର୍ଯ୍ୟନ୍ତ ଯାଇଛେ। ତେବେ ସପ୍ତଚକ୍ର ୟାର ଅର୍ଥ?
ଶରୀରରେ ଆମର ସପ୍ତଚକ୍ର ରହିଛି। ସେଇ ସପ୍ତକୁ ଆମେ ପୃଥିବୀ ବା ମଳଦ୍ୱାର ବୋଲି କହିଥାଉ, ଜଳ ବା ଲିଙ୍ଗ ଚକ୍ର ବୋଲି କହିଥାଉ, ଅଗ୍ନିକୁ ନାଭି ଚକ୍ର ବୋଲି କହିଥାଉ, ବାୟୁକୁ ହୃଦୟ ଚକ୍ର ବୋଲି କହନ୍ତି, ଏବଂ ପ୍ରଥମ ଆକାଶ ହେଲା ଆମର କଣ୍ଠଚକ୍ର, ତାପରେ ଦ୍ୱିତୀୟ ଆକାଶ ହେଲା ଆଖି, ନାକ ଏବଂ ଆମର କାନର ସଂଯୋଗ ସ୍ଥଳ ଏବଂ ତୃତୀୟ ଆକାଶ ହେଲା ସହସ୍ରାର ବା ଶୂନ୍ୟ ଚକ୍ର।
ଆଚ୍ଛା, ଆକାଶ କେତେ ପ୍ରକାର?
ଦେଖନ୍ତୁ, ଆକାଶ ବୋଲି ଏଇଟା ଚକ୍ର କଥା ମୁଁ କହିଲି। ତାପରେ ଆମେ ଆକାଶ କଥା କହିବା। ଆକାଶ ଗୁଡ଼ାକ ଯୋଉଗୁଡ଼ାକ ସବୁ ମସ୍ତିଷ୍କରେ ସମାବେଶିତ ହେଇଛନ୍ତି ଆକାଶ, ତାର ତ ଆମ ମସ୍ତିଷ୍କରେ ଗୋଟେ ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଛି, ଯୋଉଠି ଲାଇଫ ଫୋର୍ସ ବା ପ୍ରାଣକେନ୍ଦ୍ର ବୋଲି କୁହାଯାଏ, ତାକୁ ଚିଦାକାଶ କୁହାଯାଏ। ତାପରେ ହେଉଛି ପରାକାଶ। ସେ ପିଟ୍ୟୁଟାରୀର ଠିକ୍ ଉପରକୁ ଯୋଉଠି ନୋ ମାଇଣ୍ଡ, ବଡି, ଇଗୋ ଯୋଉଠି ନାହିଁ ଏବଂ ଇଣ୍ଟେଲେକ୍ଟ ନାହିଁ, ତାକୁ ଆମେ ପରାକାଶ ବୋଲି କହିଥାଉ। ତାପରେ ହେଉଛି ଧରାକାଶ। ଧରାକାଶ ହେଉଛି ବିଲୋ ଦି ଫଣ୍ଟାନେଲ। ଫଣ୍ଟାନେଲ ପିଲାବେଳେ ଆମର କ'ଣ ଥାଏ, ମୁଣ୍ଡରେ କ'ଣ ଥାଏ, ଗୋଟେ ଦୁଗଦୁଗି ଘର ଥାଏ, ତାକୁ ଫଣ୍ଟାନେଲ ବୋଲି କହିଥାନ୍ତି।
ହଁ, ଏଇଟା ଆମେ ଅନୁଭବ କରୁଛୁ, ଛୋଟ ଛୋଟ ପିଲାଙ୍କର ମୁଣ୍ଡରେ ହାତ ମାରିଲେ ଖାଲି ଦଗ ଦଗ ହଉଥିବ।
ସେଇଟାକୁ ଆମର ମେଡିକାଲ ଫଣ୍ଟାନେଲ ବୋଲି କହନ୍ତି। ସେଇଟାକୁ ଆମେ ଧରାକାଶ ବୋଲି କହିଥାଉ। ଏବଂ ସେଥିରେ ନଥିଙ୍ଗନେସ୍, ସୁପର କନସିୟସ୍ ଷ୍ଟେଟ୍, ସେଇ ଅବସ୍ଥାକୁ କୁହାଯାଏ ଆମେ ଧରାକାଶ। ତାପରେ ହେଉଛି ଆତ୍ମାକାଶ। ଆତ୍ମାକାଶ ହେଉଛି ଠିକ୍ ଫଣ୍ଟାନେଲ ଉପରେ ଯୋଉଟା ଅବସ୍ଥିତ ହେଇଛି, ଯାହାକୁ ଆମେ କସ୍ମିକ କନସିୟସନେସ୍ ବୋଲି କହିଥାଉ, ସେଗୁଡ଼ିକ ହେଉଛି ଆତ୍ମାକାଶ। ତାପରେ ହେଉଛି ମହାକାଶ। ମହାକାଶ ହେଉଛି ସେ ଫଣ୍ଟାନେଲର ଉପରକୁ ଯୋଉଠି great emptiness, wisdom state of ନିର୍ବିକଳ୍ପ ସମାଧି ଏବଂ ପଲ୍ସଲେସନେସ୍ ଷ୍ଟେଟ୍ ତାକୁ କୁହାଯାଏ।
ଆଚ୍ଛା, ଆମ ଶରୀର ରଙ୍ଗ କେତୋଟି ଅଛି?
ଦେଖନ୍ତୁ, ଆମ ଶରୀରରେ ଆମେ ତ ଦେଖିପାରିବାନି, ସେ ରଙ୍ଗକୁ ଆମେ ଦେଖିପାରିବାନି, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନରେ ଆମ ଶରୀରରେ 14ଟା ରଙ୍ଗ ରହିଛି। ସେ 14ଟା ରଙ୍ଗ ହେଲା କ'ଣ? ଯେଉଁ ଆମ ଶରୀରରେ ଯେଉଁ ନବଗ୍ରହ ଅଛନ୍ତି ଏବଂ ପଞ୍ଚମହାଭୂତ, ତାଙ୍କର ନବଗ୍ରହଙ୍କର 9ଟା ରଙ୍ଗ, ପଞ୍ଚମହାଭୂତଙ୍କର 5ଟି ରଙ୍ଗ।
9 5 14।
9 5 14।
କେଉଁ ଗ୍ରନ୍ଥିରେ କେଉଁ କେଉଁ ରଙ୍ଗ ଦେଖାଯାଏ?
ଦେଖନ୍ତୁ, ମୁଁ ଆଗରୁ କହିଲି ଆମର ପୃଥ୍ୱୀ ଗ୍ରନ୍ଥି ବା ଆର୍ଥ ପ୍ଲେକ୍ସସ୍, ସେଠି ଲାଲ ଏବଂ ହଳଦୀ ରଙ୍ଗ ଦେଖାଯାଏ। ଏବଂ ଏ ରଙ୍ଗ ବିଷୟରେ ସାମାନ୍ୟ ସୂଚନା ଦେଉଛି। ଏ ରଙ୍ଗ ଯଦି ଓଲମ ବିଲମ ହୁଏ ତାହେଲେ ଆମକୁ ଡିଜିଜ୍ ହେବା ନିଶ୍ଚିନ୍ତ। ଆମେ କାହିଁକି ବିଭିନ୍ନ ରୋଗ ଭୋଗୁ? କାରଣ ଏଇ ରଙ୍ଗର ଏପଟ ସେପଟ ରଙ୍ଗ ବଢ଼ିଗଲେ ବା କମିଗଲେ ଆମେ ସେଇ
ତାର ପରିମାଣ ଏପଟ ସେପଟ।
ଏପଟ ସେପଟ ହେଲେ ଆମେ ରୋଗ ଭୋଗ କରିଥାଉ। ତାପରେ ଜଳ ଗ୍ରନ୍ଥି। ଜଳ ଗ୍ରନ୍ଥିରେ ହେଉଛି ନାରଙ୍ଗୀ ଏବଂ ଧଳା ରଙ୍ଗ। ଅଗ୍ନି ଗ୍ରନ୍ଥିରେ ଆମର ନୀଳ ଏବଂ ଲାଲ ରଙ୍ଗ। ବାୟୁ ଗ୍ରନ୍ଥିରେ ଆମର ଧୂମ୍ରବର୍ଣ୍ଣ ଏବଂ ନୀଳ ଦୀପକ ବର୍ଣ୍ଣ। ତାପରେ ହେଉଛି ଆକାଶ ଗ୍ରନ୍ଥିରେ ଆମର କୁହୁଡ଼ି ବାଇଗଣିଆ କ୍ଷୀର ପଳି ଧଳା ରଙ୍ଗ। ମହତ ଗ୍ରନ୍ଥିରେ ଆମର ସ୍ୱଚ୍ଛ ଦୀପକ ରଙ୍ଗ ଏବଂ ସହସ୍ରା ଗ୍ରନ୍ଥିରେ ଆମର ସୁବର୍ଣ୍ଣ, ନୀଳ, ଲାଲ, ହଳଦୀ, କଳା, ସ୍ୱଚ୍ଛ ଏବଂ କ୍ଷୀର ପଳି ଧଳା ରଙ୍ଗ ଦେଖାଯାଏ।
ଆଚ୍ଛା, ପଞ୍ଚମହାଭୂତ କ'ଣ?
ପଞ୍ଚମହାଭୂତ ବୋଇଲେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତକୁ ଆମେ ପଞ୍ଚମହାଭୂତ ବୋଲି କହିଥାଉ।
ଆଚ୍ଛା, ଆମ ଶରୀରରେ କେତୋଟି ଦ୍ୱାର ଅଛି?
ଆମ ଶରୀରରେ 13ଟି ଦ୍ୱାର ଅଛି ଏବଂ ଶରୀରର ବାହାରକୁ 10ଟି ଦ୍ୱାର ରହିଛି।
ଆଚ୍ଛା, ଆମର କେତୋଟି ଇନ୍ଦ୍ରିୟ ଅଛି?
ଆମର ଦେଖନ୍ତୁ, ଶରୀରରେ 5ଟି କର୍ମେନ୍ଦ୍ରିୟ ଅଛି, 5ଟି ଜ୍ଞାନେନ୍ଦ୍ରିୟ ଅଛି ଏବଂ ଜୀବକୁ ମିଶାଇକିରି ଆମର 11ଟି ଇନ୍ଦ୍ରିୟ ଆମ ଶରୀରରେ ରହିଛି।
ଆଚ୍ଛା, ଆମ ଶରୀରରେ ବ୍ରହ୍ମାଣ୍ଡ ରହିଛି ବୋଲି କୁହାଯାଏ, ତେବେ କେତୋଟି ବ୍ରହ୍ମାଣ୍ଡ ଅଛି?
14ଟା ବ୍ରହ୍ମାଣ୍ଡ ମୁଁ ଆପଣଙ୍କୁ କହିଲି।
14 ବ୍ରହ୍ମାଣ୍ଡ।
ହଁ, ସପ୍ତ ପାତାଳ ଲୋକ ଏବଂ ସପ୍ତ ଉର୍ଦ୍ଧ୍ୱ ଲୋକ, ଏମିତିକି 14ଟି ବ୍ରହ୍ମାଣ୍ଡ ରହିଛି।
ଆଚ୍ଛା, ଶରୀରରେ କେତୋଟି ପୁରପୁରୀ ରହିଛନ୍ତି?
ହଁ, ଶରୀରରେ 14ଟା ପୁର ବା 14ଟି ବ୍ରହ୍ମାଣ୍ଡ ରହିଛନ୍ତି ଏବଂ ସପ୍ତ ଧାତୁକୁ ନେଲେ 21ଟା ପୁର ରହୁଛନ୍ତି।
ଆଚ୍ଛା, ଶରୀରରେ କେତେ ରୁଦ୍ର ରହୁଛନ୍ତି?
ଶରୀରରେ ଆମେ 11 ରୁଦ୍ର, କାରଣ 10ଟି ପ୍ରାଣବାୟୁ ଏବଂ ଜୀବକୁ ମିଶାଇ ଦେଲେ 11ଟି ରହିଛି, ଏହାକୁ 11 ରୁଦ୍ର ବୋଲି କୁହାଯାଏ।
ଆଚ୍ଛା, ଶରୀରରେ କେତେ ଦୋଷ ଆଉ କେତେ ଗୁଣ ରହିଛି?
ଶରୀରରେ ଦୋଷ ବୋଇଲେ ଆମର ବାତ, ପିତ୍ତ, କଫ ଏ 3 ଦୋଷ ରହିଛି। କ୍ଷୁଧା, ତୃଷ୍ଣା, ନିଦ୍ରା, ଜାଗ୍ରତ, ସ୍ୱପ୍ନ, ମୂର୍ଚ୍ଛା, ଜ୍ଞାନ, ଅଜ୍ଞାନ ଏବଂ ବିଜ୍ଞାନ ଅଛି।
ଏସବୁ ରହିଛି ନାଇଁ କି? କେତେ ଗୋଟି ମୌଳିକ ପଦାର୍ଥ ଶରୀରରେ ନିର୍ମାଣ ହୋଇଛି?
ଏ ଯେ ପଞ୍ଚମହାଭୂତ ତତ୍ତ୍ୱ ମୁଁ ଆପଣଙ୍କୁ କହିଥିଲି, ଯୋଉଟା ଅଚେତନ, ତାପରେ ଚେତନାକୁ ନେଇକିରି ଆମ ଶରୀର ନିର୍ମାଣ ହୋଇଛି।
କେଉଁଥିରୁ ଚେତନା ଜାଗ୍ରତ ହେଇଛି?
ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ ଏମାନଙ୍କ ପରିମାଣ ଏକାଠି ହେଲେ ସେଥିରୁ ଚେତନା ଜାଗ୍ରତ ହେବ।
ଆଚ୍ଛା, ପ୍ରକୃତି ଆଗ ଆସିଛି ନା ଚେତନା ଆଗ ଆସିଛି? ଏ ପ୍ରଶ୍ନଟା ମୁଣ୍ଡରେ ନିଶ୍ଚିତ ଭାବରେ ଆମର ଆସୁଛି, ଆପଣ ଏଟାକୁ ପରିଷ୍କାର କରନ୍ତୁ।
ଦେଖନ୍ତୁ, ଜୀବନ କହିଲେ ଯୋଡ଼ାଏ ବସ୍ତୁର ସମାହାର, ଜଡ଼ ବସ୍ତୁ ଆଉ ଗୋଟେ ଚେତନା। ଯଦି ଜଡ଼ ବସ୍ତୁ ତିଆରି ନ ହେବ, ଜଡ଼ ବସ୍ତୁ ପଞ୍ଚମହାଭୂତରେ ତିଆରି, ଯଦି ଜଡ଼ ବସ୍ତୁ ତିଆରି ନ ହେବ ଆପଣଙ୍କର ଚେତନା ଆସିପାରିବ ନାହିଁ। ତେଣୁ ପଞ୍ଚମହାଭୂତ ହେଲେ ଜଡ଼ ବସ୍ତୁ, ତାପରେ ଚେତନା ଆସିଛି।
ତାପରେ ତାହେଲେ ପ୍ରଥମେ ଚେତନା ତାହେଲେ ପରେ ଆସିଛି ଏବଂ ଜଡ଼ ପ୍ରଥମେ ଆସିଛି ନାଇଁ?
ଜଡ଼ ନହେଲେ ଚେତନା ଆସିବନି।
ତେଣୁ ପ୍ରଥମେ ତାହେଲେ ଜଡ଼ର ସୃଷ୍ଟି। ଶରୀରରେ ଈଶ୍ୱର କିପରି ଅଛନ୍ତି?
ହଁ, ଶରୀରରେ ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କୁ ଦର୍ଶନ କରିବା କଷ୍ଟ।
ଯେଉଁମାନେ ଯୋଗୀ, ସେମାନେ ଶରୀରରେ ଈଶ୍ୱରଙ୍କୁ ଦର୍ଶନ କରନ୍ତି। ତମେ ପଞ୍ଚ ମହାଭୂତ ତତ୍ତ୍ୱ, ତାପରେ ଆସିବ ପ୍ରଭୁ।
ଆଚ୍ଛା, କେତେଟା ଶରୀର ଅଛି ଆମର?
ଦେଖନ୍ତୁ, ଆମ ଦେହରେ ତିନୋଟି ଶରୀର ଅଛି। ଗୋଟେ ହେଉଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କଜାଲ ବଡି ବା କାରଣ ଶରୀର।
ଆଚ୍ଛା, ପଞ୍ଚମହାଭୂତ କୋଉଠୁ ଆସିଲା? ପ୍ରାଣ ପ୍ରଥମେ କେମିତି ତିଆରି ହେଇଛି?
ଦେଖନ୍ତୁ, ପଞ୍ଚ ମହାଭୂତ ପ୍ରାଣ ଠାରୁ ଆସିଛି। ପ୍ରାଣ ପ୍ରଥମେ ଅନ୍ତରୀକ୍ଷ ତିଆରି କରିଛି, ପରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଧ୍ରୁବ, ନବଗ୍ରହ ଇତ୍ୟାଦି ନିର୍ମାଣ କରିଛି।
ଆଚ୍ଛା, ସକଳ ବ୍ରହ୍ମାଣ୍ଡର ଜୀବ କୋଉଠୁ ଆସିଛନ୍ତି?
ସକଳ ବ୍ରହ୍ମାଣ୍ଡର ଜୀବ ପ୍ରାଣ ଠାରୁ ଆସିଛନ୍ତି।
ଆଚ୍ଛା, ମନୁଷ୍ୟ ଜନ୍ମ ମୃତ୍ୟୁ ଭୋଗ କରେ କାହିଁକି?
ଦେଖ, ଜୀବ ଯେଉଁ କାମନା କରେ, ତା ସେଇ 40 ଭାଗ ଏଇ ଜନ୍ମରେ ପୂରଣ ହେଇଥାଏ। ବାକି ତାର ରହିଲା 60 ଭାଗ କାମନା, ତା ପରବର୍ତ୍ତୀ ଜୀବନ ପାଇଁ ସେ ରଖିଥାଏ। ତେଣୁକରି ଯେତେ କାମନା ହେବ, ସେତେ ଜନ୍ମ ହେବ, ସେତେ ମୃତ୍ୟୁ ହେବ।
ତାମାନେ ତାହେଲେ ବୁଦ୍ଧଦେବଙ୍କ କଥା ତାହେଲେ ଠିକ, ଦୁଃଖ ହିଁ କାମନା ଦ୍ୱାରା ଆସିଥାଏ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆମେ ଯଦି ଯେତେ ଅଧିକ ଅଧିକ କାମନା ରଖିବା, ଆମକୁ ସେତେ ପୁନର୍ଜନ୍ମ ବା ବାରମ୍ବାର ଜନ୍ମ ନେବାକୁ ଭୂପୃଷ୍ଠରେ ପଡ଼ିବ। ଏହା ନା କ'ଣ?
ହୁଁ।
ଯାହା ହଉ, ଜୀବନର ସୃଷ୍ଟି ରହସ୍ୟ, ଜୀବନର ସୃଷ୍ଟି ତତ୍ତ୍ୱ, ଏହା ବାସ୍ତବିକ ଏକ ରହସ୍ୟମୟ ବିଷୟ। ଯେତେ ଆଲୋଚନା କଲେ ମଧ୍ୟ କୋଉଠି ନା କେମିତି ଆମର ଆଲୋଚନା ନଅଣ୍ଟ ପଡ଼ିଗଲା ପରି ମନେ ହୁଏ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ ବହୁତ ତଥ୍ୟକୁ ଆମ ଆଗରେ ଉପସ୍ଥାପନ କଲେ। ଆମେ ମଧ୍ୟ ଅନେକ ପ୍ରଶ୍ନ ତାଙ୍କୁ କରିଛୁ। ମୋତେ କାହିଁ ଲାଗୁଛି, ପ୍ରକୃତରେ ଜୀବନ ଯେତିକି ରହସ୍ୟମୟ, ତାର ତତ୍ତ୍ୱ ସେତିକି ରହସ୍ୟମୟ, ଆଉ ତା ସମ୍ପର୍କିତ ଆଲୋଚନା ଯେତେ କଲେ ବି ନିଅଣ୍ଟ ପଡ଼ିବ, ଏ କଥା ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ଆସନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଏହାକୁ ଦେଖୁଛନ୍ତି ବା ଏହାକୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଯଦି ଜୀବନର ଉତ୍ପତ୍ତି ସମ୍ପର୍କିତ ତଥ୍ୟ ଜାଣିବାରେ ସମର୍ଥ ହୋଇପାରିଲେ ବା ଉପକୃତ ହୋଇପାରିଲେ, ନିଶ୍ଚିତ ଭାବରେ ସେଭେନ୍ ଏଞ୍ଜେଲ ଡିଜିଟାଲ ମିଡ଼ିଆର ଏହି କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଆମେ ଧରିନେବୁ। ତେବେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ମୁଁ ଡକ୍ଟର ଚାଇନା ପ୍ରଧାନ ଏବଂ ମୋ ସହ ଯେଉଁ ବନ୍ଧୁ ମୋତେ ସହଯୋଗ କରିଛନ୍ତି, ସେ ମଧ୍ୟ ବିଦାୟ ନେଉଛନ୍ତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ଆଜ୍ଞା। ନମସ୍ତେ ଆଜ୍ଞା।